ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ନନ୍ଦନକାନନ ବୁଲେଇବାର ଆମେ ପାର୍ଟ 2ଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଆଜି ଅଛି ସରୀସୃପ ଉଦ୍ୟାନ ଆଉ ଜୁ ମ୍ୟୁଜିୟମ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା।
ଏଠି ସବୁ ମାନେ ଲେଖା ହେଇଛି।
ତ ଫ୍ରେଣ୍ଡସ୍, ଏଠି ତ ଅଛି ସାପ। ଆମେ ବହୁତ ପ୍ରକାର ସାପ ଏଠି ଦେଖିଲୁ। ତ ଆପଣମାନଙ୍କ ସହିତ ଅଳ୍ପ କିଛି କିଛି ସେୟାର କରିଦେଉଛି। 2-4 ଘଣ୍ଟାର ଭିଡ଼ିଓ ଆପଣଙ୍କ ସହିତ ମୁଁ 10 ମିନିଟ୍ରେ ସେୟାର କରିଛି। ଆରଟା 5-6 ମିନିଟ୍, ଏଇଟା ବି ସେଇ 5-6 ମିନିଟ୍ କରିବି। ତ ଦେଖନ୍ତୁ କେଡ଼େ ବଡ଼ ସାପ। ଆପଣମାନେ ନିଶ୍ଚୟ ପିଲାମାନଙ୍କ ଫ୍ୟାମିଲି ସହିତ ଆସିବେ, ପିଲାମାନେ କିଛି ବି ଦେଖିପାରିବେ, ଜାଣିପାରିବେ। ତ ଚାଲନ୍ତୁ, ବହୁତ ଗହଳି ବି ଅଛି, ଦେଖୁଛନ୍ତି।
ମୁଣ୍ଡ ବାହାର କରି।
ଆସନ୍ତି ହେରା ରଖିଦେଲେ ହେରା 12 ଫୁଟ, 13 ଫୁଟ, 14 ଫୁଟ ହେଇଛି ସବୁ ଆମ ଆଡ଼େ।
ଦେଖିଲୁ, ତାକୁ ଟିକେ ଟେକିକି ଦେଖିଲୁ। ଏଠି ଏଇ ଘର ଭିତରେ ଗୋଟେ ପୁଅ ଦେଖେ, ଘର ଭିତରେ ପୋହଳା ସାଙ୍ଗେ ସାଙ୍ଗେ କଲର ବଦଳେଇବ ସେ।
ଫ୍ରେଣ୍ଡସ୍, ସେଠି ତ ଯେଉଁ ଡଙ୍ଗାରେ ବସିକି ବୁଲିବା ପାଇଁ ଯେଉଁ ଦଳ ଯୋଗୁଁ ବନ୍ଦ ବାନ୍ଦ ହେଇଯାଇଛି। ତ ଦଳ କଢ଼ା ବି ହେଉଛି। ତ ଏଠି ବି କାମ ହେଉଛି, ତ ସେଠି ବି ବନ୍ଦ।
ହରିଣ ପୁଅ ଦେଖୁଛୁ କେତେ ପାରା ବି। ହୋ ହୋ।
ସେଟା ବଡ଼ ବଡ଼ ବେ।
ନାଇଁ, ର ର ର ପୁଅ ପୁଅ ସେ ଆଉ ନାଇଁ, ଆଉ ନାଇଁ, ଆରେ।
ଢୋକିଦେଲା ସିଧା।
ଦେଖିଲୁ କୃଷ୍ଣ।
ଜାନି ଜାନି।
ସେ ସମସ୍ତେ ଖାଇବାକୁ ବୋଇଲେ ସେ ଜାଣିଲେ ତ ସେ ମାଗୁଛନ୍ତି ଖାଇବା ପାଇଁ।
ବିସ୍କେଟ୍ ନାହିଁ, ବିସ୍କେଟ୍ ନାହିଁ ପରା।
ବୁଢାଟା ବୋଧେ ବଇଛନ୍ତି ଆଉ ଚାରିଟା ହାତ।
ପୁଅ।
ଆସିକି ଜୁ ମ୍ୟୁଜିୟମରେ ପହଞ୍ଚିଗଲୁ, ମାନେ ସଂଗ୍ରହାଳୟରେ ପହଞ୍ଚିଗଲୁ। ତ ବାଘ ଭାଲୁ ଯାହା ଅଛନ୍ତି ତାର ପ୍ରତିମୂର୍ତ୍ତି କିଛି ଅଛି, ଆଉ କିଛି କଣ୍ଟା ଅଛି। ତ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା ତା ଭିତରେ।
ନେଇଯିବା ବାଘକୁ, ନେଇଯିବା। ଓହୋ।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ଆସିକି 3ଟା ବାଜିଯାଇଛି। ତ ପିଲାମାନେ କହିଲେ ଫ୍ରୁଟ୍ସ ସାଲାଡ଼ ଖାଇବା ପାଇଁ, ତ ସେଠି ଆମେ ଟିକେ ଠିଆ ହେଇଯାଇଛୁ। ତ ହୋଟେଲରେ ଖାଇବା ପାଇଁ ସେମାନେ ବିଲକୁଲ ବି ରାଜି ହେଉନାହାନ୍ତି। ତ ଫ୍ରୁଟ୍ସରେ ଖାଇଦେବେ, ଟିକେ ପଇଡ଼ ବି ପିଇବେ, ତାପରେ ଆମେ ଘରକୁ ଗଲେ ଯାହା କିଛି ଖାଇବୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।